ଆମରି କୋଶଲ ମାଟିର କଳାକାରମାନଙ୍କୁ ଦେଖବାର୍ ଲାଗି ଆମର କୋଶଲ ଟିଭିକେ ସବସ୍କ୍ରାଇବ କରୁନ୍।
ଅନାଦି ଅନନ୍ତ ବ୍ରହ୍ମାଣ୍ଡ ନାୟକ, ବ୍ରହ୍ମ ସଂହାର କରତା, ରୁଦ୍ର କୋପାନଳ ରତ୍ନାକର ଗର୍ଭ ଉତ୍ପତ୍ତି ମୋହର, ଅଯୋନି ସମ୍ଭୂତ ବିଭୁ କୃପା ବଳ ଶୈଶବରୁ ଯୌବନକୁ ହଇଲି ପ୍ରାପତ। ବ୍ରହ୍ମାବରେ ହୋଇ ବଳିଆନ କାଳ ମହାକାଳ, ରାକ୍ଷସ ମାନଙ୍କର କୁଳ ଚନ୍ଦ୍ର। ବ୍ରହ୍ମାଣ୍ଡ କମ୍ପିତ ଆଜି ଜଳନ୍ଧର ଭয়ে, ଦେବ ଦାନବ ମାନବ ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଆଦି ଯେଣୁ ଖଟୁଥାନ୍ତି ଭୟ କିଙ୍କର ମନାଏ। ଆଉ ବ୍ରହ୍ମା ବିଷ୍ଣୁ ମହେଶ ସୁରେଶ ସର୍ବଦା ଚିନ୍ତିତ। ଜଳ ପ୍ରଭୁ ପୂଜା ଛାଡ଼ି ଜଳନ୍ଧର ପୂଜା ପ୍ରଭୁ ପଣେ ନ କରନ୍ତୁ କେହି, କାରଣ ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାର, ମୁଁ କେବଳ ମୁଁ, ଅର୍ଥାତ୍ ଅହମେକ ଦ୍ୱିତୀୟ ନାସ୍ତି, ନା ଭୂତ ନା ଭବିଷ୍ୟତି। ଯାହାର ଆଙ୍ଗୁଳି ଚଳନ ମାତ୍ରେ ଶହ ଶହ ତାରା ଧୂମକେତୁ ନକ୍ଷତ୍ର ହନ୍ତି ତତ୍ରସ୍ତ, ଯାହାର ଗର୍ଜନ ମାତ୍ରକେ ସ୍ୱର୍ଗରେ ଦେବତା ମାନେ ସଦା ହୁଅନ୍ତି ବ୍ୟସ୍ତ। ସମୁଦ୍ରର ବିଶ୍ୱବ୍ୟାପୀ ସମୁଦ୍ରର ଅଥଳ ତରଙ୍ଗ ପରି ନହେବି ବିଚ୍ୟୁତି, ଯାହାର କୋଷ ମୁକ୍ତ କଲେ ହୁଏ ଶାଣିତ ଲକ୍ଷ ଲକ୍ଷ ଶିରଛେଦ କରିପାରେ ତ ମୋହିତ। ଆସୁ ଝଡ଼, ଆସୁ ଝଞ୍ଜା, ପ୍ରଳୟ ତୋଫାନ, ଗନ୍ତବ୍ୟ ପଥରେ କେବେ ନହେବି ବିଚ୍ୟୁତି।
ଠିକ କହିଛନ୍ତି ମହାରାଜ, ଆପଣ ହେଉଛନ୍ତି ଏ ବିଶ୍ୱ ବ୍ରହ୍ମାଣ୍ଡର ଦେବ। ହେ ପ୍ରଭୁ କୈଳାସପତି, ହେ ପ୍ରଭୁ ଦିଗମ୍ବରାୟ, ହେ ପ୍ରଭୁ ନୀଳକଣ୍ଠେଶ୍ୱରାୟ, ହେ ପ୍ରଭୁ ପ୍ରଭଞ୍ଜନ, ହେ ମା ଆଦି ଶକ୍ତି ଶକ୍ତି ରୂପିଣୀ ଚଣ୍ଡୀ ଚାମୁଣ୍ଡା ମୁଣ୍ଡା ମୁଣ୍ଡା କଙ୍କାଳୀ ବେତାଳୀ ମା ଭୈରବୀ, ଦିଅ ହେ ଆଶିଷ ଏ ମହାମନ୍ତ୍ରୀ ଶମ୍ଭୁଦତ୍ତ। ଅଟେ ମହାମନ୍ତ୍ରୀ ଶମ୍ଭୁଦତ୍ତ ମହେ ଏ ସିନ୍ଧୁ ରାଜ୍ୟେ ଭୂତ ଭବିଷ୍ୟତ କଠ କରିପାରେ ନିର୍ଦ୍ଧାରିତ ମହେ। ସପ୍ତ ଶିଖରି ସପ୍ତ କପାଟ ମଧ୍ୟରେ ଏ ସିନ୍ଧୁ ରାଜ୍ୟକୁ କରି କରାୟତ୍ତ ଜଳନ୍ଧର ମହାରାଜଙ୍କର ମହାମନ୍ତ୍ରୀ ଶମ୍ଭୁଦତ୍ତ। ମହାରାଜ, ଆପଣ ହେଉଛନ୍ତି ବ୍ରହ୍ମା ବୋଲେ ବଳିଆନ, ଶପଥ ବ୍ରହ୍ମାଣ୍ଡ ଯାର ଲୋଟେ ପାଦ ତଲେ ନକରି ଶୋଚନ ରାଜସିଂହାସନ ଅବତୀର୍ଣ୍ଣ ହେବ ଆପଣ ଏ ବିଶ୍ୱ ବ୍ରହ୍ମାଣ୍ଡେ। ମହାରାଜ, ଯଦି କିଏ ବୀର ଜଳନ୍ଧର ବିରୁଦ୍ଧରେ ବିରୁଦ୍ଧାଚରଣ କରେ, ଜୀବନ୍ତ ସମାଧି ଦେବି এই ଆପଣଙ୍କର ରାଜ ଦରବାରେ। ତେଣୁ ନକରି ଶୋଚନ, ଆପଣ ସର୍ବଶକ୍ତିମାନ, ବ୍ରହ୍ମା ବୋଲେ ବଳିଆନ, ବୀର ଜଳନ୍ଧର ନ କରି ଶୋଚନ, କେବଳ ହସିବେ ଦିଗ୍ବିଜୟ ହସ ହସ। ଏ ଡଗର, ଏଷ୍ଟାନ আমার রাজা ଇ ସିନ୍ଧୁ ରାଜ ବୀର ଜଳନ୍ଧର ମୁଡ଼ିଆ ମାର। ଆଉ ତତେ ଯଦି ହେ ଯୁଦ୍ଧକେ ଦେବତା ମାନଙ୍କୁ ମାରବାର ଲାଗି ପଠା ହୁଏ, କେନ୍ତା କରି ମାରବୁରେ ଡଗର? ତୋର ବଲ ବପୁ ଦେଖା ଇ ରାସ୍ତାର ବାନ୍ନ।
ମହାରାଜ ଜଳନ୍ଧରଙ୍କର ଜୟ ହୋ। ମତେ ଯଦି ବାର ବାର କହି ଦିଆଗଲା ସେହି ଦେବତା ମାନଙ୍କୁ ପିସ୍ ପିସ୍ କରି, ପିସ୍ ପିସ୍ କରି, ଲେଗ ପିସ୍ କରିନେମି ସେଇ ଦେବତା ମାନଙ୍କୁ। କାନୁଥିବେ ମୋର ଆଗରେ ବୁଢ଼ା ମାରିଦେମି, ତାର ମୁଡ ମେ ଫୁଟବଲ ଖେଳିବି। ମତେ ନାଇଁ ଚିହ୍ନି, ଚୋଟ ମାରବେ ଯେ 52 ଖଣ୍ଡ ହେଇ ନାଇଁ ଜାନବ।
ଦେଖିଲେ ମହାରାଜ, ଏନ୍ତା ବଲ ବଫୁ ଧରବାରଟା ମାନେ ଡଗର। ଇ ଡଗର ରକତ ଗରମ ଅଛେ। ଡଗର ରକତ ଗରମ ଯେତେବେଳେ ହେଲେ କୁରକୁଟି ତେଲ କରି ଦେବତା ମାନଙ୍କୁ ମେଲଛା କାଟଲା ଭଳିଆ କାଟବା ଇ ଆମର ଡଗର।
କିଏ ତୁମେ ଆଗନ୍ତୁକ ବୀର, କରୁଛ ଏ ପଦାନ୍ତର, କରିଛ ଏ ପ୍ରାନ୍ତର?
ମହାରାଜ ଜଳନ୍ଧରଙ୍କର ଜୟ
ଜୟ ହେଉ।
ମହାରାଜ। ଅଟେ ମୁହେ ସିଂହିକା ନନ୍ଦନ ରାହୁ ଦତ୍ତ।
ରାହୁ?
ହଁ ମହାରାଜ, ଅଟେ ମୋହେ ରାହୁ ଦତ୍ତ। ସେଇ ମୂର୍ଖ ଦେବଗଣଙ୍କର କୂଟ ଚକ୍ରାନ୍ତ ବଳରେ ଆଜି ମୋହେ ମୁଣ୍ଡ କଣ୍ଟି ଅଛି ଅଲଗା।
କଣ କହୁଛ ରାହୁ?
ହଁ ମହାରାଜ, ସମୁଦ୍ର ମନ୍ଥନ କରିବା ପର୍ଯ୍ୟନ୍ତ ସେଇ କୂଟ ଚକ୍ରାନ୍ତକାରୀ ବିଷ୍ଣୁ ଛଳନା କରି ମସ୍ତକ ମୋର କରିଅଛି ଛେଦନ।
ରାହୁ?
ହଁ ମହାରାଜ, ସେଇ ଦିନ ଠାରୁ ପ୍ରତିଶୋଧ ନେବା ପାଇଁ ଲୁଚି ଅଛି ଏଇ ସିଂହିକା ନନ୍ଦନ ରାହୁ ଦତ୍ତ। ଆପଣଙ୍କ ଆଦେଶ ପାଇଲେ ଆଶ୍ରୟ ନିମନ୍ତେ ନିଶ୍ଚୟ ନେବି ପ୍ରତିଶୋଧ।
ଠିକ ଅଛି ରାହୁ, ଆଜିଠାରୁ ଏହି ରାଜ ଦରବାରେ ସେନାପତି ରୂପେ ନିଯୁକ୍ତି କରୁଛି ମୁହିଁ।
ନିଶ୍ଚୟ ମହାରାଜ, ଆଜିଠାରୁ ହେବେ ପ୍ରଧାନ ସେନାପତି ଭାବରେ ଏ ସିନ୍ଧୁ ରାଜ୍ୟରେ କଲେ ବଳେ ଅବା କୌଶଳେ ପ୍ରତିଶୋଧ ନେବେ ଦେବତା ମଣ୍ଡଳୀ। ଏଇଟା ହଉଛି ମୋହର ପ୍ରତିଜ୍ଞା ମହାରାଜ।
ଦେଉଛି ଆଶୀର୍ବାଦ, ସଦା ବିଜୟୀ ହୁଅ। କିଏ ଅଛ ରାଜନର୍ତ୍ତକୀ? ଉଚ୍ଚ କୋଟିର ରାଜନର୍ତ୍ତକୀ ଆସି ତାଙ୍କର ସୁର ତାଳ ଲୟ ଛନ୍ଦେ ଭରି ଦିଅ, ପାଦର ଝଙ୍କାରେ ଆମୋଦିତ କରିଅ ଏହି ମମ ରାଜ ଦରବାରେ।
ଆପଣଙ୍କର ଆଦେଶ ଶିରଧାର୍ଯ୍ୟ ମଣିମା।
ମହାମନ୍ତ୍ରୀ।
ମହାରାଜ।
ମୁଖ୍ୟ ଅତିଥି ମାନେ ଅଛନ୍ତି ରାଜଦ୍ୱାରେ।
ମହାରାଜ।
ତାହାଙ୍କୁ ସସମ୍ମାନେ ନେଇ ଆସ ରାଜଦରବାରେ।
ନିଶ୍ଚୟ ମହାରାଜ। ସୁଦୂର ଯାହାକି ଆମର ବିନ୍ଧାପାଲିରୁ ଆସିଥିବା ମାନ୍ୟଗଣ୍ୟ ଅତିଥି ଅତି ଶୀଘ୍ର କାଳ ବିଳମ୍ବ ନ କରି ଉପସ୍ଥିତ ରୁହନ୍ତୁ ରାଜ ଦରବାରେ। ଏ ହେଉଛି ସାଗର ତନୟ ବୀର ଜଳନ୍ଧର ମହାରାଜାଙ୍କର ଆଦେଶ। ରାହୁଦତ୍ୟ, ଅତି ଶୀଘ୍ର ନେଇ ଆସ ରାଜ ଦରବାରେ।
ଅତିଥି ବ୍ରହ୍ମା, ଅତିଥି ବିଷ୍ଣୁ, ଅତିଥି ମହେଶ୍ୱର। ଅତିଥି ବ୍ରହ୍ମା, ଅତିଥି ବିଷ୍ଣୁ, ଅତିଥି ମହେଶ୍ୱର। ସ୍ୱାଗତମ ଅତିଥି, ସ୍ୱାଗତମ। ସ୍ୱାଗତମ ଅତିଥି, ସ୍ୱାଗତମ। ସ୍ୱାଗତମ ସୁସ୍ୱାଗତମ। ସ୍ୱାଗତମ ସୁସ୍ୱାଗତମ। ସ୍ୱାଗତମ ସୁସ୍ୱାଗତମ।
ଧନ୍ୟବାଦ। ତୁମର ଏଇ କଳାକୁ ସବୁଦିନ ପାଇଁ ବଜାୟ ରଖିବ, ଏ ହେଉଛି ବୀର ଜଳନ୍ଧରର ଆଶୀର୍ବାଦ। ମହାମନ୍ତ୍ରୀ।
ମହାରାଜ।
ଅତି ମୁଖ୍ୟ ରାଜ ଦରବାରେ ଅଛନ୍ତି ଆମର ଅତିଥି ବୃନ୍ଦ।
ମହାରାଜ।
ଆଦେଶ ଦଉଛି ବିନ୍ଧାପାଲିର ଆଜ୍ଞାମାନଙ୍କୁ କିଛି ବକ୍ତବ୍ୟ ପ୍ରଦାନ କରିବେ ହିଁ ରାଜ ଦରବାରେ।
ନିଶ୍ଚୟ ମହାରାଜ। ଆସନ୍ତୁ ମହାଶୟ, ଆପଣଙ୍କର ବକ୍ତବ୍ୟ ପ୍ରକାଶ କରନ୍ତୁ ରାଜ ଦରବାରେ।
ଜଳନ୍ଧର ମହାରାଜଙ୍କର ଜୟ ହଉ।
ଜୟ ହେଉ।
ଆମ କେବାଡ଼ ଗ୍ରାମରେ ଉପସ୍ଥିତ ଥିବା ସମସ୍ତ ଭଦ୍ର ବ୍ୟକ୍ତି, ଛୋଟ ଛୋଟ ଭାଇ ଭଉଣୀ ଓ ମା ବାପାଙ୍କୁ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୁଁ ଅତି ସୁଦୂର କିମ୍ବା ଅତି ପାଖର ଆମ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଭରସିଆ ଗ୍ରାମ ପଞ୍ଚାୟତ ବିନ୍ଧାପାଲି ଗ୍ରାମର ମୋର ନାଁ ଘନଶ୍ୟାମ ସାହୁ। ଆମ ଗ୍ରାମରେ ଆମେ ଆଜକୁ 6 ବର୍ଷ ହେଲା ଧନୁଯାତ୍ରା କରି ଆସିଛୁ। ଆଉ ଆମର ମଞ୍ଚରେ ଆପଣଙ୍କର ଇହା ଜଳନ୍ଧର ରୂପରେ ପାଇଥିବା ମହିଳା, ଯାହାକି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିବା ଗାୟିକା ହିସାବରେ ଅଭିନୟ କରୁଥିଲେ, ବର୍ତ୍ତମାନ ଆପଣଙ୍କର ଷ୍ଟେଜରେ ମହାରାଜ ଭୂମିକାରେ ଅଭିନୟ କରି ସମସ୍ତଙ୍କୁ ଚହଳ ସୃଷ୍ଟି କରିଥିବା, ସେଥିପାଇଁ ମୁଁ ମହାରାଜଙ୍କୁ ଧନ୍ୟ ମନେ କରୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଧନ୍ୟବାଦ। ଆସନ ଅଳଙ୍କୃତ କରନ୍ତୁ। ମହାମନ୍ତ୍ରୀ।
ମହାରାଜ।
ରାଜନର୍ତ୍ତକୀକୁ ଦିଅ ମୋ ଆଦେଶ, ଅତି ଶୀଘ୍ର ରାଜ ଦରବାରେ ନୃତ୍ୟ ପ୍ରଦର୍ଶନ କରିବେ।
ରାହୁ ଦୈତ୍ୟ, ଅତି ଶୀଘ୍ର ନେଇ ଆସ ରାଜନର୍ତ୍ତକୀ ମାନଙ୍କୁ।
ନିଶ୍ଚୟ, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ମହିମା। ରାଜନର୍ତ୍ତକୀ ଆସି ନୃତ୍ୟ ଗୀତ କର ଆୟୋଜନ, ଏ ହେଉଛି ମହାରାଜ ଜଳନ୍ଧରଙ୍କର ଆଦେଶ।